ପୀଠ ପ୍ରତାପ ନଗରୀ। ଏ ହେଲା ଆମର ପ୍ରତାପ ନଗରୀ ଧୁକୁଲେଇ ପୀଠ।
ଉଚିତ ମୂଲ୍ୟ। ଆଜ୍ଞା ହଁ, ଏବେ ପୁରୁଣା ଏସି ବିକ୍ରି କରନ୍ତୁ, ପୁରୁଣା ଷ୍ଟାବିଲାଇଜର ବିକ୍ରି କରନ୍ତୁ।
ମା ଧୁକୁଲେଇ ପୀଠ।
या देवी सर्वभूतेषु शक्तिरूपेण संस्थिता।
ମା ଧୁକୁଲେଇଙ୍କର ଅଷ୍ଟଭୁଜା ମୂର୍ତ୍ତି, ସିଂହବାହିନୀ ମା ଧୁକୁଲେଇ। ମାଙ୍କର ପ୍ରାୟ ଜାଗାରେ ରଥଯାତ୍ରା ହୁଏ। ରଥଟି ଦଣ୍ଡାୟମାନ। ଚାଲନ୍ତୁ, ଆମେ ଭିତରକୁ ଯିବା। ମା ଧୁକୁଲେଇ ପୀଠସ୍ଥଳୀ, ପ୍ରତାପ ନଗରୀ। ବର୍ତ୍ତମାନ ଗେଟରେ ପଡ଼ିଛି ତାଲା। ଆମେ ବର୍ତ୍ତମାନ ଭିତରକୁ ଯିବା। ଏଠାରେ ଏକ ହାଇ ମାଷ୍ଟ ଲାଇଟ୍ରେ ଲୋକାର୍ପଣ କରାଯାଇଛି ମା ଧୁକୁଲେଇ ପୀଠ, ୱାର୍ଡ଼ ନମ୍ବର 53। ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ମାନ୍ୟବର ବିଧାୟକ, ସଦର କଟକ। ହେଲା ଆଲୋକ, ଆଲୋକ।
ତୁ ଜଗତ ଭିତରେ ରାଣୀ, ତୁ ବିଷକୁ ଆଉ ପାଣି, ଯୁଗେ ଯୁଗେ ନେଇ ଅବତାର ମା, ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ମା ଧୁକୁଲେଇଙ୍କର ଶକ୍ତିପୀଠ ଯାତ୍ରା ମହୋତ୍ସବ। ପ୍ରାୟ ସବୁ ଗେଟରେ ପଡ଼ିଛି ତାଲା। ଗେଟ୍ ମଧ୍ୟ ତାଲା ପଡ଼ିଯାଇଛି। ଟିକେ ଭିତରକୁ ଯିବା। ଆମେ ବର୍ତ୍ତମାନ ମାଙ୍କ ପୀଠକୁ ପ୍ରବେଶ କରୁଛୁ। ପ୍ରାୟ ବର୍ତ୍ତମାନ ସମୟକୁ ସବୁ ପୀଠରେ ଆଜ୍ଞା ପହଡ଼ ପଡ଼ିସାରିଛି ମାଙ୍କର। ଏଠି ମଧ୍ୟ ଆଜ୍ଞା ପହଡ଼ ସମୟ ତାଲା। ଆମେ ଆଜ୍ଞା ପହଞ୍ଚି ଯାଇଛୁ ଆଜ୍ଞା ପହଡ଼ ସମୟରେ। ମା କାଳୀଙ୍କର ମୂର୍ତ୍ତି, ମାଙ୍କର ଅବତାର କାଳୀ ମୂର୍ତ୍ତି, ବିଭିନ୍ନ ଦେବୀ ମୂର୍ତ୍ତି, ସିଂହବାହିନୀ, ବାହିନୀ, ଦୁର୍ଗାଙ୍କର ରୂପ। ବର୍ତ୍ତମାନ ଆମେ ବିଭିନ୍ନ ଦେବୀ ମୂର୍ତ୍ତି, ସିଂହବାହିନୀ ମାଙ୍କର, ମା ବରାହୀ, ଇଏ ହେଲେ ମା ଚାମୁଣ୍ଡା, ଚାମୁଣ୍ଡା। ଚତୁର୍ମୁଖୀ ଦେବୀ ମା ବ୍ରାହ୍ମଣୀ। ଇଏ ମାଙ୍କର ଏକ ଅବତାର କୌମାରୀ, ହଂସବାହିନୀ, ଦଶଭୁଜା ମା। ଇଏ ପ୍ରାୟ ହଂସବାହିନୀ ପରେ ମା ଲକ୍ଷ୍ମୀ ହେବେ। ସେପଟରେ ବୀଣା, ପୁସ୍ତକ ଧାରିଣୀ ବୀଣା। ସ୍ପଷ୍ଟ ଭାବରେ ଦେଖିବାକୁ ଚାହୁଁଛୁ, ମାଙ୍କର ପୁସ୍ତକ ଧରିଛନ୍ତି ହସ୍ତରେ ପୁସ୍ତକ, ଏ ହାତରେ ଶଙ୍ଖ, ଚକ୍ର, ଗଦା, ଚାବୁକ, ଚକ୍ର ମଧ୍ୟ ଧାରଣ କରିଛନ୍ତି। ନାନା ହସ୍ତ ମା ସରସ୍ୱତୀ, ମା ବୀଣାପାଣି ସରସ୍ୱତୀ। ମନ୍ଦିରର ବେଢ଼ା ବର୍ତ୍ତମାନ ପହଡ଼ର ସମୟ, ଗେଟ୍ ମାନଙ୍କରେ ତାଲା। ବର୍ତ୍ତମାନ ସେବାୟତ ମାନେ କେହି ନାହାନ୍ତି। ଅବସର ସମୟ, ମାଙ୍କର ପହଡ଼ ସମୟ। ବର୍ତ୍ତମାନ ମନ୍ଦିରରେ ତାଲା ଆଜ୍ଞା ପଡ଼ିଯାଇଛି।
ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ବଗଲାମୁଖୀ।
ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶ।
ବଗଲାମୁଖୀ। ଇଏ ହେଲେ ଧୂମାବତୀ, ମା ଭୁବନେଶ୍ୱରୀ, ମା ତାରା, ମା କାଳୀ। ମା ତ୍ରିପୁରା ସୁନ୍ଦରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା କମଳା, ମା ମାତଙ୍ଗୀ।
या देवी सर्वभूतेषु
ଏଇଭଳି ମାତୃଶକ୍ତିର ଅବତାର ଧାରଣ କରିଛନ୍ତି ମା। ବିଭିନ୍ନ ସମୟରେ ବିଭିନ୍ନ ଅବତାର ଧାରଣ କରିଛନ୍ତି ମା। ଯେ ମା ଦୁର୍ଗା, ସେହି ମା ଲକ୍ଷ୍ମୀ, ସେଇ ମା ସରସ୍ୱତୀ, ସେହି ମାତଙ୍ଗୀ, ସେହି କମଳା, ସେହି ଛିନ୍ନମସ୍ତା, ସେହି ଭୈରବୀ, ସେଇ ତ୍ରିପୁରା ସୁନ୍ଦରୀ। ମାଙ୍କ ମନ୍ଦିର ବର୍ତ୍ତମାନ ଇଏ। ମାଙ୍କର ପ୍ରାଙ୍ଗଣ, ପ୍ରତ୍ୟେକ ବୃକ୍ଷ ମୂଳରେ ସବୁ ଇଏ ହେଇଛି। ବୃକ୍ଷରାଜି, ବୃକ୍ଷରାଜି ମୂଳରେ, ପ୍ରତ୍ୟେକ ବୃକ୍ଷ ମୂଳରେ ମଣ୍ଡପ ଆଜ୍ଞା। ପ୍ରତ୍ୟେକ ବୃକ୍ଷ ମୂଳରେ ବସିବା ପାଇଁ, ବିଶ୍ରାମ କରିବା ପାଇଁ ବୃକ୍ଷରାଜି ମଣ୍ଡପ ଗଠନ କରାଯାଇଛି।
ବିଶ୍ୱ ବିଜୟିନୀ, କଲ୍ୟାଣକାରିଣୀ, ମାତୃସ୍ୱରୂପିଣୀ, ସଙ୍କଟ ହରିଣୀ।
ଆପଣ ଆଜ୍ଞା ଏଇ ଢୁକୁଲି ପୀଠରେ, ଏଇ ଅଞ୍ଚଳର ବାସିନ୍ଦା? ନା କ'ଣ ଆଜ୍ଞା ଆପଣଙ୍କର?
ମୋ ନାଁ ଅରୁଣ କୁମାର ରାଉତ।
ଆମର ମୋର ମଧ୍ୟ, ମୁଁ ଆପଣ ଅରୁଣ କୁମାର ରାଉତ, ମୁଁ ହେଲି ଅରବିନ୍ଦ ରାଉତ, ସାମଞ୍ଜସ୍ୟ। ଆଚ୍ଛା, ପିଲାଟି ଦିନରୁ କ'ଣ ମାଆଙ୍କର ମହିମା ଦେଖି ଆସିଛନ୍ତି? ମାଆଙ୍କର ମହିମା ଟିକେ କୁହନ୍ତୁ।
ମାଆଙ୍କର ମହିମା ଅପାର। ଆପଣ ଯେତେ ବିପଦ ପଡ଼ିଲେ ଡାକିଲେ ମା ଉଦ୍ଧାର କରିବେ। ଯେତେ ବଡ଼ ବିପଦ ପଡ଼ନ୍ତୁ, ମା ଧାକୁଲି ନାଁ ତା ନାଁ ଧରି ଡାକିବେ, ସେଥିପାଇଁ ଉଦ୍ଧାର ମା କରିବେ। ନିଜେ ମା ଆସି ପାଖରେ ମାନେ ଇଏ ଆବିର୍ଭାବ ହେବେ। ହେଲା, ଆଉ ମାଆଙ୍କର ତ ମାନେ ସବୁ ତାଙ୍କର ଇଏ ଘରେ ମା ଧାକୁଲି କମଳା ଅଛନ୍ତି, ହେଲା, ଆଉ ଲକ୍ଷ୍ମୀ ସିଏ।
ଆଜ୍ଞା, ମାନେ ଲକ୍ଷ୍ମୀଙ୍କର ଅବତାର।
ଅବତାର।
ଧାକୁଲେଇ।
ହଁ, ତାଙ୍କର।
ମାନେ ଜାଣିଛନ୍ତି କି ଧାକୁଲେଇ ହବାର ନା, ଦେବୀଙ୍କର ନାଁ ତ ବହୁତ କିଛି ଅଛି, ବହୁତ ମହିମା ଅଛି, ବହୁତ ନାମ ମଧ୍ୟ ଅଛି, ଅବତାର ଅଛି। ଏଇ ଯେ ଧାକୁଲେଇ ବୋଲି ଯୋଉଟା ଅଛି, ଆର ଗୋଟା କ'ଣ କିମ୍ବଦନ୍ତୀ ପ୍ରମାଣ?
କିମ୍ବଦନ୍ତୀ ଆଗରୁ ଆମେ ତ ଜାଣିନୁ, ବହୁତ ଆଗରୁ ସେ ଆମ ବାପା ଜେଜେ ହେରିକା ତାଙ୍କର ଇଏ କରିଥିଲେ, ଆଗରୁ ନାଁ ଅଛି। ମା ଧାକୁଲି ବୋଲି ଆମେ ତ ଜନ୍ମ ହେଲା ବେଳେ ଜାଣୁଛୁ, ମା ଧାକୁଲି ନାମ ପରିଚିତ। ଆଉ ତାଙ୍କର ଯାତ୍ରା ହଉ ଚୈତ୍ର ମାସରେ ସବୁଠୁ ବଡ଼ ଯାତ୍ରା ଗୋଟେ।
ଚୈତ୍ର ମାସ।
ଚୈତ୍ର ପୂର୍ଣ୍ଣିମା ଦିନ।
ଚୈତ୍ର ପୂର୍ଣ୍ଣିମା।
ମାଆଙ୍କର ମାନେ ପ୍ରାୟ 10-15 ଲକ୍ଷ ଲୋକ ଏଠି ମାନେ
ଜଣା ପଡ଼ିଯାଉଛି ଏରିଆରୁ ଆଜ୍ଞା।
ମାନେ ରାତି ସାରା ତାଙ୍କର ଗୋଟେ ସେ ଚୈତ୍ର ପୂର୍ଣ୍ଣିମା ରାତିରେ ପ୍ରସେସନ୍, ମାନେ ବାଣ, ମାନେ ଯାତ୍ରା, ଏଇଟା ବାଣ ଯାତ୍ରା ପରିଚିତ।
ଚୈତ୍ର ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମାର ନାଁଟା ହେଉଛି ସେଟା କ'ଣ ସ୍ମରଣ ଆସୁନି। ଚୈତ୍ରୀ ପୂର୍ଣ୍ଣିମା, ଏଇ ଯେଉଁ ଘୋଡ଼ା ନାଚ ଗୋଟେ କରାଯାଏ ଆଙ୍କର, ସେ କୈବର୍ତ୍ତମାନଙ୍କର ଯେଉଁ ଗୋଟେ ପର୍ବ।
ପଣା ସଂକ୍ରାନ୍ତି। ତାଙ୍କର ଇଏ ଆମର ସେଇଟା ଆମର ଗାଁ ଯାକର ଏଇଟା ମାନେ ମାଆଙ୍କର ମାନେ ଇଏ ପ୍ରଥମ ଗ୍ରାମବାସୀ ସେଇଟା ପାଳନ୍ତି। ଏଇ ଇଏ ନା ଯୋଉ ଚୈତ୍ର ପୂର୍ଣ୍ଣିମାଟା। ଆଉ ମାଆଙ୍କର 7 ଦିନ ଏଠି ଯାତ୍ରା ଚାଲେ, କିଣା ବିକା ଦୋକାନ ମୀନା ବଜାର।
ସେ ତ ଜନସମାଗମ ମାନେ ଭକ୍ତମାନଙ୍କ ପାଇଁ ସେଗୁଡ଼ା ତ ହବ, ନିହାତି ହବ। ଆଞ୍ଚଳିକ ଲୋକ ସେ ତାର ବେପାର ବାଣିଜ୍ୟ ଟିକେ କରିଥିବ କି ଆସିଥିବ କ'ଣ ଯାତ୍ରା, କାହାର କେଉଁ ଦରକାରୀ ଜିନିଷଟା ମିଳିଲା ସେ ଏଇଠୁ।
ଅପେରା ବି 7 ଦିନ ମାନେ ଫ୍ରି ଶୋ ହୁଏ ନାଟକ। ଅପେରା ବି 6 ଦିନ ହୁଏ ଅପେରା ଯାତ୍ରା ଗୋଟେ। ମାନେ ଡବଲ ପାର୍ଟି।
ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ।
ସବୁ ସେଇ ମାଆଙ୍କ ଇଏରେ, ମାନେ ଏଠି ମାଆଙ୍କର ପ୍ରତାପ ନଗର ଗ୍ରାମ।
ଆଉ ମାଙ୍କର ଆଉ ଟ୍ରଷ୍ଟର ଆୟ କ'ଣ ଅଛି?
ଟ୍ରଷ୍ଟ ନାହିଁ।
ଆୟ?
ମାଆଙ୍କର ଏଇ ତ ଆୟ ମାନେ ଥିଲା, ଆଉ ମାଆଙ୍କର ଆମ ମାଆଙ୍କର କିଛି ଆୟ ନାହିଁ, ସବୁ ମାନେ ଆମ ଗ୍ରାମବାସୀ ମାନଙ୍କର, ହଁ, ଏ ଜାଗା
କେବଳ ଏଇ ଏତିକି ଜାଗା। ଜାଗା ଏତିକି ମାଙ୍କ ନାଁରେ।
ହଁ।
ଆଉ ବିଭିନ୍ନ ଜାଗାରେ ସମ୍ପତ୍ତି, ଚାଷ ଜମି ଏମିତି କିଛି ମାଙ୍କର ନାହିଁ? ଏମିତିକି ଦୋକାନ ବଜାର କି ଘର ଦ୍ୱାର ଭଡ଼ା ଯାଇଥିବା ସେ ମଧ୍ୟ ତ ଜଣାପଡ଼ୁଛି ନାହିଁ କିଛି।
ସେ ଆମ ଗ୍ରାମବାସୀଙ୍କର ମାନେ ଇଏରେ ମାନେ
କୋଉଠୁ କ'ଣ ସେ ଉତ୍ସବ ହେଲେ ସବୁ ଚାଲି ଆସେ।
ଆସେ।
ଆଁ?
ହଁ, ଲୋକମାନେ ସବୁ ଇଏ କରନ୍ତି, ଦାନରେ ସବୁ ଚାଲେ।
ସେଇ ହଁ ଆଜ୍ଞା, ହଉ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।